Hello friends, welcome back to my channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଭବାନୀପାଟଣାର ବହୁତ ବଢ଼ିଆ ଜାଗାଟାର ଦର୍ଶନ କରିବି, ଯେଉଁଟାକି ହେଉଛି ସ୍ମାର୍ଟ ପାର୍କ। ଆଉ ଏଇଟା ଏବେ ନୂଆ ନୂଆ ରିସେଣ୍ଟଲି ଏବେ ମାନେ କେତେ ମାସ ହେଲା ଖୋଲିଛି ଆଉ ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଭବାନୀପାଟଣା ଯାଉଛନ୍ତି, ତାହେଲେ ସ୍ମାର୍ଟ ପାର୍କ ନିଶ୍ଚୟ ଯାଆନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ ସେଠି। ତ ସ୍ମାର୍ଟ ପାର୍କକୁ ଯିବାକୁ ହେଲେ ଆମକୁ ପ୍ରଥମେ ଭବାନୀପାଟଣାରୁ ନୂଆପଡ଼ା ରାସ୍ତାକୁ ଯିବାକୁ ପଡ଼ିବ। ତ ଆଉ ତା ପାଖରେ ଆମକୁ ଆମେ ଗ୍ରୁପ୍ ଆମ ଫ୍ୟାମିଲି ମେମ୍ବର ସବୁ ଯାଇଥିଲୁ ଏଇଟା ମିଶିକରି, ଦେଖନ୍ତୁ। ତ ସେଠୁ ଗଲା ପରେ ଆମକୁ ପଡ଼ୁଛି ରାସ୍ତାରେ ଏଗ୍ରିକଲଚର କଲେଜ। ତାପରେ ଆମକୁ ଆଉ ଟିକେ ଆଗକୁ ଗଲା ପରେ ପଡ଼ିବ ସିନେପ୍ଲେକ୍ସ, ଯେଉଁଟାକି ଭବାନୀପାଟଣାର ଗୋଟେ ଭଲ ସିନେମା ହଲ୍ରେ ଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମେ ମେନ୍ ରୋଡ଼କୁ ଗଲୁ, ଯେଉଁଟାକି ଖରିଆର ରାସ୍ତା। ଆଉ ଏଠୁ ଗଲା ପରେ ପଡ଼ୁଛି ଏଇଟା ଏଗ୍ରିକଲଚର କଲେଜ, ଆପଣମାନଙ୍କୁ ସେଇଟା ବି ଦେଖାଇ ଦେଉଛି। ତ ଏମିତି ରାସ୍ତାରେ ଏଇଟା ପଡ଼ୁଛି, ଦେଖନ୍ତୁ ଲେଖା ହେଇଛି ପୁରା। ତ ଦେଖନ୍ତୁ, ଏଠି ଲେଖା ହେଇଛି କୃଷି ମହାବିଦ୍ୟାଳୟ। ଗଲା ପରେ ଆମକୁ ପଡ଼ିବ ସିନେପ୍ଲେକ୍ସ। ସିନେପ୍ଲେକ୍ସର ପୁରା ଫ୍ରଣ୍ଟରେ ଆପଣମାନଙ୍କୁ ବୋର୍ଡ଼ ବି ଲେଖାଯାଇଥିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଖରିଆର ରାସ୍ତା ଆଉ ଏମିତି ସବୁ ବୋର୍ଡ଼ ମାନେ ଅଛି, ଆପଣମାନଙ୍କୁ କିଛି ଅସୁବିଧା ହେବନି ଯିବାକୁ। ତାପରେ ସେଠୁ ପଡ଼ିବ ସିନେପ୍ଲେକ୍ସର ପୁରା ଫ୍ରଣ୍ଟରେ ବୋର୍ଡ଼ ଲେଖା ହେଇଛି। ବୋର୍ଡ଼ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବୋର୍ଡ଼ ଲେଖା ହେଇଛି ଏଠି ସ୍ମାର୍ଟ ପାର୍କ ଭବାନୀପାଟଣା। ତ ଆପଣମାନେ ତାକୁ ଏଣ୍ଟ୍ରି କରିବେ, ଯେଉଁଟାକି ସିନେପ୍ଲେକ୍ସର ପୁରା ଫ୍ରଣ୍ଟରେ। ଏଣ୍ଟ୍ରି କଲା ପରେ ସେଠିରେ ପଡ଼ିବ ଆମକୁ ଓମଫେଡ଼ର ଫ୍ୟାକ୍ଟ୍ରି ଗୋଟେ ଅଛି। ତାର ଆଗକୁ ଜଷ୍ଟ ଟିକେ ଗଲେ ପୁରା ଦେଖାଯାଉଛି ସ୍ମାର୍ଟ ପାର୍କର ବୋର୍ଡ଼ଟା, ମାନେ ତାର ଏଣ୍ଟ୍ରାନ୍ସ ଗେଟ୍ଟା। ତ ଆପଣମାନେ ଏମିତି ରାସ୍ତା ଦେଇକରି ଯିବେ। ଦେଖନ୍ତୁ, ଏମିତି ଗୋଟେ କଚ୍ଚା ରାସ୍ତାଟା ଅଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବନି ଯିବା ପାଇଁ। ଆଉ ତାପରେ ସେଠି ପାଖକୁ ଗଲା ପରେ ଓମଫେଡ଼ର ଫ୍ୟାକ୍ଟ୍ରିକୁ ଦେଖିଦେବେ ଯେତେବେଳେ, ଜାଣିଯିବେ ଯେ ଏ ପାଖାପାଖି ଅଛି ସ୍ମାର୍ଟ ପାର୍କ। ତ ଆମେ ଏ ରାସ୍ତା ଦେଇକରି ଗଲୁ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି, ଆପଣମାନଙ୍କୁ କିଛି ଅସୁବିଧା ହେବନି ଜାଣିବା ପାଇଁ। ତାପରେ ଆଉ ଟିକେ ତ ଜଷ୍ଟ ଆଉ 500 ମିଟର ଗଲା ପରେ ଆପଣମାନଙ୍କୁ ଗେଟ୍ଟା ଦେଖାଯିବ, ମାନେ ବୋର୍ଡ଼ଟା ଲେଖା ଅଛି। ତାପରେ ଆମେ ଗଲୁ ସ୍ମାର୍ଟ ପାର୍କରେ ଏଣ୍ଟ୍ରି କରିବାକୁ। ତାର ଟିକେଟ୍ ହେଉଛି 20 ରୁପିସ୍ ଜଣଙ୍କ ପିଛା, ଆଉ ଛୋଟ ଛୁଆମାନଙ୍କୁ 10 ରୁପିସ୍। ତ ଫାଷ୍ଟ ଏଠି ଟିକଟ୍ କାଟିକରି ଆମକୁ ଭିତରକୁ ଏଣ୍ଟ୍ରାନ୍ସ କରିବାକୁ ପଡ଼ିଲା। ତ ଏଇଟା ଦେଖନ୍ତୁ, ଏଇଟା ଫ୍ରଣ୍ଟ ଗେଟ୍ଟା। ଆମେ ଏଇଟା ଯାଇଥିଲୁ 4ଟା ଟାଇମ୍ରେ, 4, 4:30 ହେଇଥିଲା। କିନ୍ତୁ ଏଠି ରାତି ପର୍ଯ୍ୟନ୍ତ ଭ୍ୟୁ ବି ବଢ଼ିଆ ଲାଗୁଥିଲା। ସନସେଟ୍ ଟାଇମ୍ରେ ଆମେ ଗଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ତାପରେ ଲାଇଟିଂ ବି ରାତିରେ ବି କିଛି ଅସୁବିଧା ନାହିଁ, ଲାଇଟିଂର ବହୁତ ବଢ଼ିଆ ସୁବିଧା ଏଠି ଅଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରାନ୍ସ କରୁ କରୁ ଆମକୁ ଏମିତି ବଢ଼ିଆ ଗାର୍ଡ଼େନଟି ମିଳିଲା, ଯେଉଁଟାକି ପୁରା ଫ୍ଲାୱାର୍ସରେ ଫୁଲ୍ ଥିଲା। ଆଉ ଫାଷ୍ଟ ମାନେ ଇମ୍ପ୍ରେସନ୍ ଏକା ଏଇ ଫ୍ଲାୱାର ଦେଖିକରି ଏକା ବହୁତ ବଢ଼ିଆ ଲାଗିଥିଲା। ତାପରେ ପୁରା ଏତେ ସୁନ୍ଦର ଜାଗାରେ ମାନେ ପୁରା ଖାଲି ଗାର୍ଡ଼େନର ଏକା ବହୁତ ବଢ଼ିଆ ଗାର୍ଡ଼େନରେ ସଜାବଟ ହେଇଛି, ଯେଉଁଟାକି ପୁରା ମନ ମାନେ ସମସ୍ତଙ୍କ କିଣି ନେବ ଏଇ ପାର୍କଟା। ଆଉ ଛୁଆମାନଙ୍କର ଖେଳାଖେଳି ପାଇଁ ବି ବହୁତ ସୁବିଧା ଏଠି ଅଛି। ଆଉ ଏମିତି ସନସେଟ୍ ଟାଇପ୍ରେ ଯିବେ ବୋଲେ ତ ବହୁତ ଏନ୍ଜୟ କରିବେ ସେଟା, ସେ କ୍ଲାଇମେଟ୍ଟା। ଦେଖନ୍ତୁ, ଏମିତି ଗାର୍ଡ଼େନ୍ କରାହେଇଛି, ସବୁ ଜାଗାରେ ଗାର୍ଡ଼େନ୍। ସୁଇଙ୍ଗ ବହୁତ ବଢ଼ିଆ ଲାଗିଲା, ଯେଉଁଠିକି ସୁଇଙ୍ଗ ଏକା ସାଙ୍ଗେ ଗୋଟେ ଜାଗାରେ ବହୁତ ଗୁଡ଼ା ସୁଇଙ୍ଗ ଥିଲା, ତ ସେଠି ସମସ୍ତେ ଏନ୍ଜୟ କଲେ। ତାପରେ ଏକ୍ସରସାଇଜ୍ ପାଇଁ ବି ବହୁତ ଗୁଡ଼ା ସୁବିଧା ଅଛି, ଯେଉଁଟାକି ଏତେ ଗୁଡ଼ା ପାର୍କ ଦେଖିଲି ସିନା, ଏଇଟା ଗୋଟେ ଏତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ପାର୍କ ଲାଗିଲା, ବହୁତ ବଢ଼ିଆ। ଆଉ ଏମିତି ଦେଖନ୍ତୁ, ସୁଇଙ୍ଗରେ ଆମେ ବି ଝୁଲିଲୁ, ବହୁତ ଏନ୍ଜୟ କଲୁ। ପଛଆଡ଼େ ସନସେଟ୍ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ମନ ମାନେ ମନୋହର ଟାଇପ୍ର ଲାଗିଲା, ବହୁତ ବଢ଼ିଆ। ତାପରେ ସେଠି ଟିକେ ବୁଲାବୁଲି କଲା ପରେ ଆମେ ବାକି ସବୁ ଯେତିକି ସବୁ ଜାଗା ଥିଲା ଦେଖିଲୁ। ଆଉ ଏମିତି ସେଣ୍ଟରରେ ଗୋଟେ ରଖିଛନ୍ତି ମାନେ ଷ୍ଟେଜ୍ ଟାଇପ୍ର, ସେଠି ବି କିଛିଟା ମାନେ ଫଙ୍କସନ୍ କରିପାରିବେ। ତାପରେ ବହୁତ ଗୁଡ଼ା ଜାଗା, ଆପଣମାନେ ସେ ସାଇଡ଼୍ରେ ସବୁଆଡ଼େ ବୁଲି ପାରିବେ। ତାପରେ ଖାନା ପିନାର ବି କିଛି ଅସୁବିଧା ନାହିଁ। ଯେଉଁମାନେ ସେଠି ବୁଲାବୁଲି କଲାବେଳକୁ ଯଦି କିଛି ଖାଇବାକୁ ଇଚ୍ଛା ଅଛି, ତାହେଲେ ସେଠି ସେ ସୁବିଧା ବି ଅଛି। ଯାହା ବି ଆପଣମାନେ ଅର୍ଡ଼ର କରିକି ଖାଇପାରିବେ। ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏ ସୁବିଧା ମାନେ ବି ଅଛି। ତ ଦେଖନ୍ତୁ, ଏଠି ସୁଇଙ୍ଗର ଏକା ସାଙ୍ଗେ ପାଞ୍ଚଟା ଛଅଟା ସୁଇଙ୍ଗ ଗୋଟେ ଲାଇନ୍ରେ ଅଛି ନା, ବହୁତ ବଢ଼ିଆ ଲାଗୁଛି ସେଟା ଦେଖିବା ପାଇଁ।
ଝୁଲୁ ରେ ହାତୀ ଝୁଲୁ। ମମ୍ମି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କର ପୁରା ଲାଗିକରି ଏକା ଆମ କଳାହାଣ୍ଡିର ମେଡ଼ିକାଲ କଲେଜ ଷ୍ଟାର୍ଟ ହେବ, ମାନେ ଏବେ କାମ ଚାଲିଛି। ଆଉ କେତେ ମାନେ ଜଲ୍ଦି ସେଟା ଓପନିଂ ହେବ ଏଇ ବର୍ଷ ଏକା। ତ ଏଇଟା ଗୋଟେ ବି ସୁବିଧା ହେଲା ଭବାନୀପାଟଣା ପାଇଁ, ଯେଉଁଟାକି ବାହାରକୁ ଯିବାକୁ ପଡ଼ୁଥିଲା, ସେଇଟା ଏବେ ଏଠି ସେ ସୁବିଧାଟା ମିଳିବ। ଆଉ ଦେଖନ୍ତୁ, ପିଲାମାନେ ବି ଏନ୍ଜୟ କରୁଛନ୍ତି। ଆଉ ସନସେଟ୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଟା ମେଡିକାଲ କଲେଜ ଏବେ ଚାଲି।
ଷ୍ଟାର୍ଟ ହେଲା ନା, ଏଇ ବର୍ଷ ବେଷ୍ଟ ଷ୍ଟାର୍ଟ ହେଲା।
ବଢ଼ିଆ ମେଡିକାଲ କଲେଜ ହେଲେ।
55 ଭଲ ଲାଗୁଛି ଗୋଟେ ଟେଷ୍ଟ।
ଦୋସା ନାଇଁ ନା?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏମିତି ଗ୍ୟାଲେରୀ ଭଳିଆ କରିଛନ୍ତି, ଯେଉଁଟାକି ବସିକରି କିଏ ଫଙ୍କସନ୍ ବି କଲା ଲୋକ ଆରାମରେ ଦେଖିକରି ବସିକରି ଦେଖିପାରିବେ। ଆଉ ଏମିତି ବହୁତ ଗୁଡ଼ା ଜାଗା ଅଛି। ଆଉ ଦେଖନ୍ତୁ, ଏବେ ଚା ପାଣିର ବି ସୁବିଧା, ଆମେ ସେଠି ନାସ୍ତା ପାଣି କଲୁ, ତ କିଛି ଏମିତି ଅସୁବିଧା ନାହିଁ। ଖାନା ପିନାର ବି ସୁବିଧା ଅଛି। ଆଉ ବସା ମାନେ ଯେ ବୟସ୍କ ଲୋକମାନଙ୍କୁ ବି ବସା ବସି କରିବା ପାଇଁ କିଛି ଅସୁବିଧା ନାହିଁ, ବସିପାରିବେ, ଯାଇପାରିବେ, କିଛି ଏମିତି ଅସୁବିଧାର ଏଇଟା ହେବନି। ଆଉ ରାତିରେ ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ଲାଇଟିଂ ସିଷ୍ଟମ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ପବନର ଯେଉଁ ଏତେ ବଢ଼ିଆ ସୋର୍ସଟା ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ସପ୍ ମାନେ ଯେଉଁଠିକି ଆପଣମାନେ ଖାଇପାରିବେ। ଆଉ ଏଠି ଅଛି କେତେଟା ସେଲ୍ଫି ପଏଣ୍ଟ, ଯେଉଁଠିକି ଆପଣମାନେ ସେଲ୍ଫି ଉଠେଇ ପାରିବେ। ଆଉ ବଢ଼ିଆ ଲାଇଟିଂ ସିଷ୍ଟମ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମେ ତ ଗଲୁ, ଏନ୍ଜୟ କଲୁ, ଆଉ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ଜାନକାରୀ ଦେଇଥିବ ସ୍ମାର୍ଟ ପାର୍କ ବିଷୟରେ। ଆଉ ଯଦି ଭବାନୀପାଟଣା ଯାଉଛନ୍ତି, ତାହେଲେ ଏଇ ପାର୍କକୁ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟସରେ କହିବେ, ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଯେମିତି ହେଲେ ବି କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। Bye bye.